ଟ୍ରେଣ୍ଡିଂରେ କୋରିଆନ ଇଣ୍ଡଷ୍ଟ୍ରି ଆଉ କେ-ପପ୍ ଷ୍ଟାର। ପୁରା ବିଶ୍ୱରେ ଏବେ ଏହି ଇଣ୍ଡଷ୍ଟ୍ରିକୁ ନେଇ ଚର୍ଚ୍ଚା। ସବୁଠି ଭରି ରହିଛନ୍ତି K-pop fans. କୋରିଆନ ଇଣ୍ଡଷ୍ଟ୍ରି ପ୍ରେମରେ ମଧ୍ୟ ଭାରତୀୟ ଦର୍ଶକ। ତେବେ ଭାରତୀୟ କେ ଡ୍ରାମା ଫ୍ୟାନ୍ସଙ୍କ ପାଇଁ ଆସିଛି ଏକ ଖୁସିର ଖବର। କୋରିଆନ ଇଣ୍ଡଷ୍ଟ୍ରିର ଅନେକ ଫେମସ୍ କେ ଡ୍ରାମାକୁ ନେଇ ଭାରତରେ ନିର୍ମାଣ ହୋଇଛି ୱେବ ସିରିଜ। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। Hit K drama Flower of Evil. Korean ଭ୍ୟୁଅର୍ସଙ୍କ ଏହି ପ୍ରିୟ ସିରିଜଠୁ ଇନ୍ସପାୟାର ହୋଇ ନିର୍ମିତ ହୋଇଛି ଭାରତୀୟ ୱେବ ସିରିଜ ଦୁରଙ୍ଗା। ରିଲିଜ ଅପେକ୍ଷାରେ ୱେବ ସିରିଜ 11 11। ପପୁଲାର କେ ଡ୍ରାମା ସିଗ୍ନାଲଠୁ ଏହା ଅନେକ ଅଂଶରେ ଇନ୍ସପାୟାର୍ଡ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏଥିରେ ରାଘବ ଜୁୟାଲ ଓ କୃତିକା କାମରା ମୁଖ୍ୟ ଭୂମିକାରେ ନଜର ଆସିବେ। Upcoming Indian web series A Legal Affair ମଧ୍ୟ ଏକ କୋରିଆନ ଡ୍ରାମାରୁ ଅନୁପ୍ରାଣିତ। ସସ୍ପିସିୟସ୍ ପାର୍ଟନର ସହିତ ଏହାର ଅନେକ ସାମଞ୍ଜସ୍ୟ ରହିପାରେ। ପପୁଲାର ଇଣ୍ଡିଆନ ସିରିଜ କେସି ୟେ ୟାରିଆଁ। ଏହି ସିରିଜରେ କାମ କରି ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ପରିଚିତ ହୋଇଯାଇଥିଲେ ସୋର ଲିଡ୍ ପାର୍ଥ ସମଥାନ ଓ ନୀତି ଟେଲର। ତେବେ ଏହା କୋରିଆନ ସିରିଜ ବଏଜ୍ ଓଭର ଫ୍ଲାୱାର୍ସରୁ ଇନ୍ସପାୟାର୍ଡ। ବଲିଉଡ ଷ୍ଟାର କାର୍ତ୍ତିକ ଆର୍ୟନଙ୍କ ଅଭିନୀତ ୱେବ ସିରିଜ ଧମାକା। ଦମଦାର କାହାଣୀକୁ ନେଇ ନିର୍ମିତ ଏହି ଥ୍ରିଲର ଡ୍ରାମାକୁ ବେଶ୍ ପସନ୍ଦ କରିଥିଲେ ଭ୍ୟୁଅର୍ସ। ଏହି ହିଟ୍ ସିରିଜର ଇନ୍ସପିରେସନ 2013ରେ ରିଲିଜ୍ ହୋଇଥିବା କେ-ପପ୍ ସିରିଜ ଦ ଟେରର ଲାଇଭ୍ରୁ ନିଆଯାଇଥିଲା। କୋରିଆନ ଷ୍ଟୋରିକୁ ନେଇ କେବଳ ୱେବ ସିରିଜ ନୁହଁ, ବଲିଉଡ ମୁଭି ମଧ୍ୟ ନିର୍ମିତ ହୋଇଛି। ସିଦ୍ଧାର୍ଥ ମଲହୋତ୍ରା, ଶ୍ରଦ୍ଧା କପୁର ଷ୍ଟାରର ଏକ villain Korean movie I Saw the Devil ସହ ପ୍ରାୟତଃ ସମାନ। ସେହିପରି ଟିଭି ସିରିଜ କାହାନୀ ହମାରି ଦିଲ ଦୋସ୍ତି କୋରିଆନ ସିରିଏଲ ଦ ହେୟର୍ସରୁ ଆଡପ୍ଟ ହୋଇଛି। ରିପୋର୍ଟ ଅନୁଯାୟୀ ପପୁଲାର କେ-ପପ୍ ସିରିଜ ବିଜନେସ୍ ପ୍ରପୋଜାଲର ଇଣ୍ଡିଆନ ଭର୍ଜନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହାକୁ ନେଇ ଅନ୍ୟ କୌଣସି ଅପଡେଟ୍ ଏଯାଏଁ ମିଳିନି। ସୁପରଷ୍ଟାର ସଲମାନ ଖାନଙ୍କ ଅଭିନୀତ ରାଧେ 2021ରେ ରିଲିଜ ହୋଇଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାଇଜାନଙ୍କ ମୁଭି ମଧ୍ୟ କୋରିଆନ ଡ୍ରାମାର ରିମେକ୍। 2017ରେ ରିଲିଜ ହୋଇଥିବା କୋରିଆନ ଡ୍ରାମା ଦ ଆଉଟଲୋଜ୍ର ରିମେକ୍ ହେଉଛି ରାଧେ। Bureau report, Prameya News 7 Digital.